ଆଜିର କବିତା ଗଣିତ ପାଠ ପରି ଶୂନ ହେଉ ମୂଲ୍ୟ ବୃଦ୍ଧି। ଗଣିତ ପାଠର ଶୂନ ପରି ମୂଲ୍ୟ ଆମ ଜୀବନରେ ହେଉ, ଯାହା ସାଥେ ଆମେ ମିଶିବା ତା ଶକ୍ତି, ଯାହା ସାଥେ ଆମେ ମିଶିବା ତା ଶକ୍ତି 10 ଗୁଣ ବଢ଼ି ଯାଉ ଭାଇ, 10 ଗୁଣ ବଢ଼ି ଯାଉ। କିଏ ବା ଜାଣିଛି କେହି ଜଣେ ଆସି ଆମ ପାଶେ ପହଞ୍ଚିବ, ଆମରି ଭାଗ୍ୟକୁ ବଦଳାଇ ଦେଇ, ଆମରି ଭାଗ୍ୟକୁ ବଦଳାଇ ଦେଇ ନୂଆ ବାଟେ ନେଇଯିବ ସିଏ, ନୂଆ ବାଟେ ନେଇଯିବ। କିଛି କ୍ଷଣ ପାଇଁ ଏକୁଟିଆ ବସି ଭାବିବା ବହୁତ ଭଲ, ଅତୀତ କର୍ମକୁ ରୋମନ୍ଥନ କଲେ, ଅତୀତ କର୍ମକୁ ରୋମନ୍ଥନ କଲେ ଫଳଟା ହୋଇବ ଭେଲ ଭାଇ, ଫଳଟା ହୋଇବ ଭେଲ। ଏକୁଟିଆ ବସି ସୁନ୍ଦର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଯୋଜନା କରିବା ଉପସ୍ଥିତ ବୁଦ୍ଧି, ଯୋଜନା କରିବା ଉପସ୍ଥିତ ବୁଦ୍ଧି, ଜ୍ଞାନ କୌଶଳ ନେଇ ଆମେ, ଜ୍ଞାନ କୌଶଳ ନେଇ କର୍ମ କଲେ ସିନା ଫଳ ରୂପେ ମିଳେ ଧନ ଯଶ ଗୌରବ। ସନ୍ତୋଷ ପାଇଁ ଯେ କର୍ମ କରୁଥାଏ, ସନ୍ତୋଷ ପାଇଁ ଯେ କର୍ମ କରୁଥାଏ, ବୁଣେ ସିଏ ସୌରଭ ଭାଇ, ବୁଣେ ସିଏ ସୌରଭ। ଅତ୍ୟନ୍ତ ସଚ୍ଚୋଟ ମଣିଷଟି ସିନା ଆଗ ବିପଦରେ ପଡ଼େ, ସିଧା ଲମ୍ବା ବୃକ୍ଷ ଯେଉଁଭଳି ଆଗ, ସିଧା ଲମ୍ବା ବୃକ୍ଷ ଯେଉଁଭଳି ଆଗ କାଠୁରିଆ ଚୋଟେ ଗଡ଼େ ଯାଇ, କାଠୁରିଆ ଚୋଟେ ଗଡ଼େ। ଅତ୍ୟନ୍ତ ସଚ୍ଚୋଟ ମଣିଷଟି ସିନା ଆଗ ବିପଦରେ ପଡ଼େ, ସିଧା ଲମ୍ବା ବୃକ୍ଷ ଯେଉଁଭଳି ଆଗ, ସିଧା ବୃକ୍ଷଟିଏ ଯେଉଁଭଳି ଆଗ କାଠୁରିଆ ଚୋଟେ ଗଡ଼େ ଯାଇ, କାଠୁରିଆ ଚୋଟେ ଗଡ଼େ। କିଏ ବା ଜାଣିଛି କେହି ଜଣେ ଆସି ଆମ ପାଶେ ପହଞ୍ଚିବ, ଆମରି ଭାଗ୍ୟକୁ ବଦଳାଇ ଦେଇ, ଆମରି ଭାଗ୍ୟକୁ ବଦଳାଇ ଦେଇ ନୂଆ ବାଟେ ନେଇଯିବ, କେବେ ନୂଆ ବାଟେ ନେଇଯିବ, କେବେ ନୂଆ ବାଟେ ନେଇଯିବ। ଜୟ ଜଗନ୍ନାଥ, ନମସ୍କାର।